ବିଜେଡି ଓ ଯୁବ ବିଜେଡି ସଭାପତି ନିଯୁକ୍ତି ପରେ ଶଙ୍ଖ ଭବନରେ ଏବେ ଡାହାଣୀ ଗୁଣିଆ ଖେଳ ଚାଲିଛି। ଦଳର ତିନି ଜଣ ଯୁବ ନେତା ଡାହାଣୀ ହୋଇକି ଲାଗିବା ସହିତ ଗୁଣିଆ ହୋଇକି ଛଡ଼ାଇବା ଭଳି କାର୍ଯ୍ୟ କରୁଥିବା ଏବେ ଦଳୀୟ କାର୍ଯ୍ୟାଳୟରେ ନୂଆ ନିଯୁକ୍ତିକୁ ନେଇକି ଏକ ପ୍ରକାର ସେଇଭଳି ଅସନ୍ତୋଷ ବଢିବା ଲାଗିଛି। ତିନି ଯୁବ ନେତାଙ୍କର ଏଭଳି ରାଜନୀତିରେ ବିଚାର ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏଠି ଫସି ଯାଇଥିବା ଲକ୍ଷ୍ୟ କରାଯାଉଛି। ତେବେ ଇଏ ଦୀର୍ଘ ଦିନର କସରତ ପରେ ଛାତ୍ର ବିଜେଡି ସଭାପତି ଭାବରେ ଇପ୍ସିତା ସାହୁ ଏବଂ ଯୁବ ବିଜେଡି ସଭାପତି ଭାବରେ ଚିନ୍ମୟ ସାହୁଙ୍କୁ ବିଜେଡି ସଭାପତି ଭାବରେ ନିଯୁକ୍ତ କରିଛନ୍ତି। ତେବେ ଯଦି କହିବା, ଇଏ ନିଯୁକ୍ତ ପରେ ପୂର୍ବରୁ ଏଇ ଦୁଇ ପଦବୀରେ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ବିଧାୟକ ବ୍ୟୋମକେଶ ରାୟ ରହିଥିଲେ। ଇଏ ଦୁଇ ନେତା ବି ନିଜର ପଦବୀ ବଜାୟ ରଖିବା କିମ୍ବା ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବସାଇବା ଲକ୍ଷ୍ୟରେ ଥିଲେ ଏବଂ ଏଇଥିପାଇଁ ଦଳର ମାମଲତକାର ମାନେ ଇଏ ଶରଣରେ ପଶିଥିଲେ। ହେଲେ ମାମଲତକାର ନିର୍ବାଚନରେ ହାରୁ କର୍ମୀଙ୍କ ବିରୋଧରେ ସମ୍ମୁଖୀନ ହେଉଥିବାରୁ ଦଳରେ ତାଙ୍କର ଆଉ ପୂର୍ବ ପତିଆରା ନାହିଁ, ତେଣୁ ସେ ବି କିଛି ସାହାଯ୍ୟ କରିପାରିଲେନି। ତେବେ ଆଶାୟୀମାନେ ନିରାଶ ହେବା ପରେ ଏବେ ଶଙ୍ଖ ଭବନରେ ଡାହାଣୀ ଗୁଣିଆ ଖେଳ ଏକ ପ୍ରକାର ସେଠି ଆରମ୍ଭ କରିଛନ୍ତି। କର୍ମୀଙ୍କ ଆଗରେ ଛାତ୍ର ବିଜେଡି ଓ ଯୁବ ବିଜେଡି ସଭାପତିଙ୍କ ପ୍ରତି ସେମାନଙ୍କର ଭରପୁର ସମର୍ଥନ ରହିଥିବା କହୁଛନ୍ତି। ହେଲେ ଭିତରେ ଭିତରେ ନିଜେ କିଛି ଚେଲା ଚାମୁଣ୍ଡାଙ୍କ ବିରୋଧ ପାଇଁ ଉସ୍କାଉଛନ୍ତି ଏବଂ ବିରୋଧ ସମୟରେ ଏମାନେ ସେ ସ୍ଥାନ ଏପରିକି ଭୁବନେଶ୍ୱର ଛାଡିକି ପଳାଉଛନ୍ତି। ଯେତେବେଳେ ଇଏ ବରାଦିଆ ବିରୋଧ ଜୋରଦାର ହେଉଛି, ସେଠାରେ ପହଞ୍ଚି ମିଛି ମିଛିକା ବୁଝାସୁଝା କରୁଛନ୍ତି, ଉପରକୁ ବାର୍ତ୍ତା ଦେଉଛନ୍ତି ଯେ ସେମାନେ ଅସନ୍ତୁଷ୍ଟ ମାନଙ୍କୁ ବୁଝାସୁଝା କରିଦେଲେ ସ୍ଥିତି ଆଉ ବିଗିଡ଼ିବନି। ହେଲେ ଏମାନଙ୍କର ଏଭଳି ଖେଳ ଯୋଗୁଁ ଦୁଇ ନବନିଯୁକ୍ତଙ୍କୁ ବର୍ତ୍ତମାନ ଏକ ପ୍ରକାର ବିରୋଧ କରାଯାଉଛି। ଏ ବିରୋଧ ମଧ୍ୟ ଥମୁନି। ତ ଯଦି କହିବା, ଏମାନଙ୍କର ଇଏ ଗେମ୍ରେ ଫସି ଯାଇଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ଦୁଇ ନବନିଯୁକ୍ତକୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଯୁବ ନେତାମାନେ ଦଳୀୟ କାର୍ଯ୍ୟାଳୟରେ ଦେବୀଙ୍କୁ ଘେରାଉଛନ୍ତି ଏବଂ କେଉଁ ଆଧାରରେ ଏମାନଙ୍କୁ ଚୟନ କରାଗଲା ବୋଲି ପ୍ରଶ୍ନ ବାଣରେ ମଧ୍ୟ ଘାଇଲା କରୁଛନ୍ତି। ତେବେ ଦୁଇ ସାହୁଙ୍କୁ ନିଯୁକ୍ତିରେ କୌଣସି ଭୂମିକା ନଥିବା ଦେବୀ ବିଚରା ଇଏ ଯୁବ ନେତାମାନଙ୍କୁ ସହଜରେ ସାମ୍ନା କରିପାରୁନାହାନ୍ତି। ଚିକିତ୍ସା ପାଇଁ ନବୀନ ମୁମ୍ବାଇ ଯିବା ସମୟରେ ଦେବୀଙ୍କୁ ଦାୟିତ୍ୱ ଦେଇଗଲେ ବୋଲି ପ୍ରଚାର କରାଗଲା। ସେଭଳି ସ୍ୱାଧୀନତା ଦିବସରେ ବି ନବୀନଙ୍କ ବଦଳରେ ଦଳୀୟ କାର୍ଯ୍ୟାଳୟରେ ଦେବୀ ପତାକା ଉତ୍ତୋଳନ କଲେ। ତେଣୁ ଦଳରେ ଏବେ ଯୁବ କର୍ମକର୍ତ୍ତାମାନେ ଏଇଆ ଭାବି ନେଇଛନ୍ତି ଯେ ଦେବୀ ହେଉଛନ୍ତି ନମ୍ବର 2, ଅର୍ଥାତ୍ ନବୀନଙ୍କ ପରେ ଦେବୀ। ତେଣୁ ତାଙ୍କ ଜାଣନ୍ତରେ ହିଁ ଇପ୍ସିତା ଏବଂ ଚିନ୍ମୟ ନିଯୁକ୍ତ ହୋଇଛନ୍ତି। ଏଠି ଗୋଟେ ପ୍ରକାର ଦେବୀ ମିଶ୍ର ଫସି ଯାଇଛନ୍ତି। ତେଣୁ ଦଳୀୟ କାର୍ଯ୍ୟାଳୟରେ ସେମାନେ ଦେବୀଙ୍କୁ ଘେରୁଛନ୍ତି। ହେଲେ ବିଶ୍ୱସ୍ତ ସୂଚନା ଏଇଆ କହୁଛି ଯେ ଇଏ ନିଯୁକ୍ତିରେ ଦେବୀଙ୍କର କୌଣସି ଭୂମିକା ହିଁ ନାହିଁ, ତାଙ୍କର କେହି ମତ ଲୋଡି ନାହାନ୍ତି। ତେଣୁ ଯିଏ କି ଉତ୍ତର ଦେବେ ତା ଜାଣିପାରୁନାହାନ୍ତି। ତେବେ ଦେବୀ ଏଭଳି ସମସ୍ୟାରେ ପଡିଥିବା ବେଳେ ଡାହାଣୀ ଗୁଣିଆ ଖେଳ ଚଳାଇଥିବା ତିନି ନେତା କିନ୍ତୁ ଦଳକୁ ଅକଳରେ ପକାଇ ମଜା ଦେଖିବା ଲାଗିଛନ୍ତି। ଅବଶ୍ୟ ଇଏ ଖବର ନିବାସରେ ପହଞ୍ଚିଲା ପରେ ତର୍ଜମା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ହାଇକମାଣ୍ଡ ପଦକ୍ଷେପ ନେବେ ବୋଲି ସୂଚନା ମିଳିଲା ପରେ ତିନି ଯୁବ ନେତା ଆତଙ୍କିତ ହୋଇପଡ଼ିଥିବା ଉପରେ ଏବେ ସମସ୍ତଙ୍କର ନଜର ରହିଛି।